ବନ୍ୟା ବାତ୍ୟା ଆସିଗଲା, ଘରକୁ ସବୁ ସାମାନ ଆସିଗଲା।
କେମିତି ଚାଲିଛ?
ମୋ ହାଲତ ଖରାପ ହେଇଛି, ଦେଖୁଛ ନା? ଦେଖନ୍ତୁ guys, ଏଠି ସବୁ ଆମର ବନ୍ୟା ବାତ୍ୟା ସାଇକ୍ଲୋନ ପାଇଁ କେତେ ସାରା ସାମାନ ସବୁ କିଣିକି ଆଣିଛି, ଦେଖୁଛ।
ମା, ଏତେ ଜିନିଷ କଣ ପାଇଁ ଆଣିଛ?
ପରିସ୍ଥିତି ଖରାପ ବୋଲି ମୁଁ ଅଫିସରୁ ଆସି ସିଧା ମାର୍କେଟ ଯାଇଛି।
ଦେଖ, କଣ ସବୁ କିଣିକି ଆସିଛ?
ତ ଆପଣମାନେ କଣ ଆଣିଛନ୍ତି ସବୁ ମତେ କୁହନ୍ତୁ। ମୋ ଅବସ୍ଥା ଖରାପ ହେଇଛି। ବାପାରେ ବାପା!
କେତେ କଣ ରେଟ୍ ସବୁ ଦେଇକି କିଣିକି ଆଇଲ?
ଆଳୁ ରେଟ୍ 80 ଟଙ୍କା, ଅଦା 50 ଟଙ୍କା, ପିଆଜ 35 ଟଙ୍କା ଅଧ କିଲୋ, ତେଲ ଗୁଡ଼ାକ ସବୁ 200 ଟଙ୍କା, ଇଏ 500 ଟଙ୍କା, ଇଏ 18 ଟଙ୍କା, ଇଏ ବାଇଗଣ 80 ଟଙ୍କା, ପୋଟଳ କିଲୋ 40 ଟଙ୍କା, 80 ଟଙ୍କା, ସବୁ 80 ଟଙ୍କା, ପ୍ରବଳ ରେଟ୍।
18 ଟଙ୍କା କୋଉ ରେଟ୍ଟା ପୁରା?
ମାନେ ରାତି ପାଇଲେ ଆମର ବନ୍ୟା ହେବାର ସମ୍ଭାବନା ଅଛି ହେଲା।
ମା,
କାଲି ହେଉଛି ସାଇକ୍ଲୋନ୍ ଷ୍ଟାର୍ଟ ହେବ 24 ତାରିଖରୁ, ତ ତା ପୂର୍ବରୁ ମୁଁ ସବୁ ଜିନିଷ ରେଡ଼ି କରି ରଖିଛି, କାରଣ ଖାଇତେ ମିଳିବନି, କିଛି ମିଳିବନି। ଦିଟା ମହମବତୀ ବି ଆଣିଛି, କାରଣ ଲାଇଟ୍ ପଳେଇବ, ଏଠି ଘର ଇନଭର୍ଟର ବି ନାହିଁ, ତ କେମିତି ଚଳିବ ମଣିଷ?
ତମ ଅଫିସରେ ସେ ଏତେ ଜିନିଷ ସବୁ କିଣି ସାରିଲଣି?
ସେଥିପାଇଁ ସବୁ ସପିଂ କରି ଆଗତୁରା ନେଇ ଆଇଲି ମୁଁ, ନହେଲେ ଆଗକୁ ପରିସ୍ଥିତି ବହୁତ ଖରାପ ହେଇଯିବ ହେଲା।
ଇସ୍, କାଲ କ'ଣ ସବୁ ଘିନିକି ଆସ ଏତିକି ଜିନିଷ ଏକାଥରେ?
ଖାଇତେ ମିଳିବନି, ତ ସେଥିପାଇଁ ଖାଇବା ନେଇକି ପଳେଇ ଆସିଛି ମୁଁ। ହଁ।